ନାଇଁ, ବାସି ଚିକେନ।
Oh no!
ନାଇଁ, କଣ କରିବା? କୋଉଠୁ ଆଣିବା କହିଲ? ପାଡ଼ ଭଲ ହବ କହିଲ?
ଗପଦ ସ ସ ଗପଦ ପଦ।
ଭଲ ପାଡ଼ିବ ହେଲା କି? ସମସ୍ତେ ଭଲ ପାଡ଼ିବ। ଗୋଟେ ପାଡ଼ କମ୍ପିଟିସନ ପକେଇଲେ କଣ ହବ?
ବହୁତ ଭଲ, ବହୁତ ବଢିଆ, ବଢିଆ।
ବଢିଆ। ଏ ମିଥୁନ ହେଲେ ତାକୁ ଟିକେ ପଚାରିଦେ, ସେ ଭଲ ପାଡ଼ିବ। ଏ ସେଇଠି ରହ, ସେଇଠି ରହ, ସେଇଠି ରହ। ଆମେ ସବୁ ସାଙ୍ଗମାନେ ସବୁ ପାଡ଼ କମ୍ପିଟିସନ ଭାଗ ନେବୁ। ତୁ ଭାଗ ନେବୁ ତ? ଆକ୍ଚୁଆଲି ସାଙ୍ଗମାନେ, ମୋ ପେଟରେ ଗ୍ୟାସ୍ ନାହିଁ, ମୁଁ ପାଡ଼ି ପାରିବିନି। ତୋଠୁ କେତେ ସାନ ସାନ ପିଲା ପେଟରେ ଗ୍ୟାସ୍ କରି ପାଡ଼ ପାଡୁଛନ୍ତି, ତୁ ନିର୍ଲଜ ଭଲସେ ପାଡ଼ି ପାରୁନୁ। କହିଲେ ମନା କରୁଛୁ ନା ମୁଁ ଭଲ ପାଡ଼େନି। ମୁଁ ଏଇ ସମୟ ବାସି ମାଲ ଯେତକ ବାହାରେ ବାସି ଚିକେନ ସବୁ ଖାଇ ପେଟ ଗ୍ୟାସ୍ କରି ମୁଁ ଭଲ ପାଡ଼ିବି। ପାଡ଼ ପାଡ଼ି ପାରୁନୁ। ଆଠୁ ଥୁ ଆଠୁ। କଣ ଭଳିଆ ଘୁଷୁରି ମୁହଁ। ତାକୁ ଯଦି ବଜାର ଉପରେ ଛାଡ଼ିଦବ, ପାଡ଼ିକି ପୁରା ଧୂଆଁ କରିଦବ। ମାଙ୍କଡ଼ ପଛଆଡ଼େ ଟିକେ ହାତ ମାରିଲେ ସେ କୋଉ ଭଳିଆ ସାଉଣ୍ଡ ଦେଇ ପାଡୁଛି। ତୁ ଶଳା ଟିକେ ପାଡ଼ି ପାରୁନୁ। ଛଅ ଛଅ ଥର ପାଡ଼ିବି, ମନରେ ତଥାପି ଗର୍ବ ଟିକେ ନାହିଁ। ମଳ ମୂତ୍ର ଧାତୁ ବୋଲି ଟିକେ ବି କିଛି ନାହିଁ। ଏବେ ବି ସେ ଛାଡୁନି ପାଡ଼ିଆ। ପାଡ଼ି ପାଡ଼ି ତା ଗାଣ୍ଡି ପୁରା ମୂଳ ହେଇଯିବ।